ସାଂଘାତିକ ହେବାରେ ଲାଗିଛି ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ଷ୍ଟ୍ରାଟେଜିକ୍ ବେସ୍ରେ ରୁଷର ମିସାଇଲ୍ ମାଡ଼। ରାଜଧାନୀ କିଭ୍କୁ କବ୍ଜା କରିବା ଲାଗି ଷଣ୍ଢୁଆସି ଆକ୍ରମଣ। ଜଳସ୍ଥଳ ଓ ଆକାଶ ମାର୍ଗରୁ ହମଲା। 83ଟି ଷ୍ଟ୍ରାଟେଜିକ୍ ବେସ୍ ଧ୍ୱଂସ, ଶତାଧିକ ମୃତ। ପୁଣି ବିଡେନ୍ ଦେଲେ କଡ଼ା ଚେତାବନୀ, କହିଲେ ଫଳାଫଳ ହେବ ଭୟଙ୍କର। ମୁକାବିଲା ଲାଗି ଆମେରିକା ଯୋଗାଇବ ଭୟଙ୍କର ମାରଣାସ୍ତ୍ର। ୟୁକ୍ରେନ୍ ଆଟାକକୁ ନେଇ ଦୁଇ ଭାଗ ବିଶ୍ୱ। ରୁଷ ବିରୋଧରେ ଏକାଠି ହେଲେ ଆମେରିକା ନେତୃତ୍ୱାଧୀନ ନାଟୋର ଅଧିକାଂଶ ସଦସ୍ୟ। ୟୁରୋପୀୟ ରାଷ୍ଟ୍ରସଂଘ ମୁଖ୍ୟଙ୍କ ତୀବ୍ର ବିରୋଧ। ମାପିଚୁପି ପଦକ୍ଷେପ ନେଉଛି ଜର୍ମାନ। ରୁଷ ସପକ୍ଷରେ ଚୀନ, ପାକିସ୍ତାନ, ହଙ୍ଗେରୀ, ସିରିଆ ଓ ଭେନିଜୁଏଲା। ସମଦୂରତାରେ ଭାରତ। ସେପଟେ ପଦାକୁ ଆସିଲା 3 ବର୍ଷ ତଳର ମାଷ୍ଟର ପ୍ଲାନ୍। ଡୋନେତସ୍କ ଓ ଲୁହାନସ୍କକୁ କବ୍ଜା କରିବା ଲାଗି ଯୋଜନା କରିଥିଲା ରୁଷ। ଯୁଦ୍ଧ ଆରମ୍ଭରୁ ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 107 ଡଲାରରେ ପହଞ୍ଚିଲା ଦର। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଭାରତ ପାଇଁ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ତୈଳ ଭଣ୍ଡାରକୁ ଭର୍ତ୍ତି କରିବାକୁ ଯୋଜନା। ବ୍ରହ୍ମପୁର ଅଳକାପୁରୀରେ ଚାଞ୍ଚଲ୍ୟ। ଲୁଟ୍କୁ ବିରୋଧ କରିବାରୁ ମହିଳାଙ୍କୁ ବେକ କାଟି ହତ୍ୟା। ଶରୀରର ବିଭିନ୍ନ ସ୍ଥାନରେ ଦାଗ। ପୋଲିସର ତଦନ୍ତ। ସେପଟେ ଛତିଶଗଡ଼ ବିଜାପୁରରେ ଅଭାବନୀୟ ଘଟଣା। ଇନଫର୍ମର ସନ୍ଦେହରେ ଯୁବକକୁ ହତ୍ୟା କଲେ ମାଓବାଦୀ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ଭିଜିଲାନ୍ସ ଜାଲରେ ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଏଏସ୍ଆଇ। ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଛାନଭିନ୍। ଖାନତଲାସୀ ବେଳେ 4,46,000 ଟଙ୍କା ଠାବ। କଟକ, ପୁରୀ ଓ ବ୍ରହ୍ମପୁରରେ ରହିଛି କୋଠା। ଚଢ଼ାଉରେ 3 ଡିଏସ୍ପିଙ୍କ ସମେତ 10 ଇନ୍ସପେକ୍ଟର ସାମିଲ। ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଅଧିକ ତଥ୍ୟ ଉଗାରିବା ପାଇଁ ପୁଣି 3 ଦିନିଆ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ। ଠକେଇ ଓ ବେଆଇନ ଆର୍ଥିକ କାରବାର ହେବ ଖୋଲତାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି କଳା ସାମ୍ରାଜ୍ୟ। ପ୍ରଥମ ପର୍ଯ୍ୟାୟରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆସନ୍ତାକାଲିଠୁ ପଞ୍ଚାୟତ ନିର୍ବାଚନ ଫଳାଫଳ। ବ୍ୟାଲେଟ୍ ବକ୍ସରୁ ବାହାରିବ ପ୍ରାର୍ଥୀଙ୍କ ଭାଗ୍ୟଫଳ। ସକାଳ 8ରୁ ଆରମ୍ଭ ହେବ ଗଣତି। ପ୍ରଥମ ଦିନରେ 30 ଜିଲ୍ଲାର 315 ଜୋନ୍ରେ ହେବ କାଉଣ୍ଟିଂ। ପ୍ରତି ବ୍ଲକର କାଉଣ୍ଟିଂ ହଲ୍ରେ ରହିବ 6ଟି ଟେବୁଲ। ବିଡିଓ କର୍ମଚାରୀଙ୍କୁ ପ୍ରଶିକ୍ଷଣ। ସେପଟେ ଆଜି 30ଟି ବୁଥରେ ଚାଲିଛି ସାନି ମତଦାନ।